6ଟାରେ ପୁଣି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ଭିତରେ ରଥନୀତି ସମ୍ପର୍କରେ ଦୈତାପତି ନିଯୋଗ ସହ ଆଲୋଚନା କରିବେ ଗଜପତି। ସେପଟେ ଶଙ୍କରାଚାର୍ଯ୍ୟଙ୍କ ମତକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଜଗତଗୁରୁ କହିଲେ, ରଥଯାତ୍ରା ନିଷ୍ପତ୍ତିର ହେଉ ପୁନର୍ବିଚାର। କୋଭିଡ କେଳେଙ୍କାରୀରେ ଆଉ ଏକ ଗୁମର ଖୋଲିଲା କଂଗ୍ରେସ। ଶ୍ରମିକଙ୍କୁ ଟୁଲ୍ କିଟ୍ ଏବଂ ସେଫ୍ଟି ସୁଜ୍ ଦେବାରେ 300 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ମାଲକାନଗିରି, କଟକ ଏବଂ ଅନୁଗୁଳ ଜିଲ୍ଲାର ଉଦାହରଣ ଦେଇ ତଥ୍ୟ ଦେଲେ ପ୍ରଦୀପ ମାଝୀ। ଜବାବ ରଖିଲା ବିଜେଡି। ଓଡ଼ିଶା ମୁହାଁ ହୋଇପାରନ୍ତି ପଙ୍ଗପାଳ। ମଧ୍ୟପ୍ରଦେଶ ସୀମା ଦେଇ ଛତିଶଗଡ଼ ମୁଙ୍ଗେଲିରେ ପଶିଛନ୍ତି ପଙ୍ଗପାଳ। ପ୍ରଶାସନ ପକ୍ଷରୁ ଘଉଡ଼ାଇବା ପାଇଁ ଉଦ୍ୟମ। ସୀମାନ୍ତବର୍ତ୍ତୀ ଓଡ଼ିଶା ଗାଁରେ ଛାନିଆ। ଗଞ୍ଜାମରେ ରାଜ୍ୟରେ ଆଜି 165 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 41, କଟକରେ 20 ସଂକ୍ରମିତ। ସେପଟେ ଦେଶରେ ଗୋଟିଏ ଦିନରେ ସାମ୍ନାକୁ ଆସିଛି 13,586 ନୂଆ ମାମଲା। 24 ଘଣ୍ଟାରେ ଭୂତାଣୁ ନେଇଛି 336 ଜୀବନ। ମୌସୁମୀ ବର୍ଷାରେ ବେହାଲ ଓଡ଼ିଶାର ଭାତ ହାଣ୍ଡି। ବରଗଡ଼ରେ ମୌସୁମୀ ବର୍ଷା ଉଜାଡ଼ି ଦେଇଛି ବର୍ଷକର ଫସଲ। କ୍ଷେତରେ ପଡ଼ି ଗଜା ହୋଇଯାଇଛି ଅମଳ ହୋଇପାରି ନଥିବା ଧାନ। ଗଲୱାନ ଘାଟିରେ ଲଢ଼େଇର 3 ଦିନ ପରେ 10 ଭାରତୀୟ ଯବାନଙ୍କୁ ଛାଡ଼ିଲା ଚୀନ। ରାତି ଅଧିଆ ନଦୀ ବ୍ରିକ୍ରେ ଆକ୍ରମଣ ପରେ ବନ୍ଧକ ରଖିଥିଲା ଡ୍ରାଗନ ସେନା। ଦୁଇ ଦେଶର ପ୍ରତିରକ୍ଷା ଅଧିକାରୀ ସ୍ତରୀୟ ଆଲୋଚନା ପରେ ମୁକୁଳିଲେ ଯବାନ। ଦକ୍ଷିଣ କାଶ୍ମୀରରେ ସେନାକୁ ବଡ଼ ସଫଳତା। ଦୁଇଟି ଅଲଗା ଅଲଗା ଏନକାଉଣ୍ଟରରେ 8 ଆତଙ୍କୀ ନିପାତ। ସୋପିଆନରେ 5, ପାମ୍ପୋରରେ ଟଳିଲେ 3 ଆତଙ୍କବାଦୀ। ଯବାନଙ୍କର ସର୍ଚ୍ଚ ଅପରେସନ ଜାରି। ପୁଅର ପଦେ କଥା ବଦଳାଇଦେଲା ବାପାଙ୍କ ଜୀବନ। ନକାରାତ୍ମକ ଚିନ୍ତାଧାରା ଛାଡ଼ି ଆଧ୍ୟାତ୍ମିକ ରାସ୍ତାରେ ବାଟ ଚାଲିଲେ ବଡ଼ବିଲର ସମୀର। ନିଶା ଛାଡ଼ି ଲୋକଙ୍କ ମନରେ ସୃଷ୍ଟି କରୁଛନ୍ତି ଭଗବତ ଚେତନା।